ଖୋଲୁଛି ବହୁଚର୍ଚ୍ଚିତ ନକଲି ସାର୍ଟିଫିକେଟ୍ ମାମଲାର ଗୁମର। ଅସଲରେ ଥାର୍ଡ କ୍ଲାସ୍, ନକଲରେ ଫାର୍ଷ୍ଟ କ୍ଲାସ୍ ପାଇ ଡାକ ବିଭାଗ ମେରିଟ୍ ଲିଷ୍ଟକୁ ଆସିଥିଲେ ପିଲା। ଚାରିଟି ଟିମ୍ ଗଠନ କରି ବଲାଙ୍ଗୀର ପୋଲିସର ତଦନ୍ତ। ଉତ୍ତରପ୍ରଦେଶ ଗଲା ଏକ ସ୍ୱତନ୍ତ୍ର ଟିମ୍। ଆଜି ସୃଷ୍ଟି ହୋଇପାରେ ଆଉ ଏକ ପଶ୍ଚିମା ଝଡ଼। ଏପ୍ରିଲ 1 ତାରିଖ ଯାଏଁ ରାଜ୍ୟରେ ହେବ ବର୍ଷା। ଆଜି ଓ କାଲି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। 31ରେ ପ୍ରବଳ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। 18ଟି ଫାର୍ମା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଲାଇସେନ୍ସ ରଦ୍ଦ କଲା ଭାରତୀୟ ଔଷଧ ମହାନିର୍ଦ୍ଦେଶାଳୟ। ଯାଞ୍ଚ ବେଳେ ନକଲି ଔଷଧ ପ୍ରସ୍ତୁତ କରିଥିବାର ମିଳିଥିଲା ପ୍ରମାଣ। 12 ବର୍ଷ ପରେ ସ୍ୱାଭିମାନ ଅଞ୍ଚଳରେ ବିନୀଲ କୃଷ୍ଣା। 2011 ମସିହାରେ ମାଓବାଦୀଙ୍କ ଦ୍ୱାରା ଅପହୃତ ହୋଇଥିଲେ ତତ୍କାଳୀନ ଜିଲ୍ଲାପାଳ। ଏବେ ବିନା ବାଧା ବିଘ୍ନରେ 5ଟି ସଚିବଙ୍କ ସହ ବୁଲିଲେ ଗାଁ। ଏବଂ ଆଜି ରୁକୁଣା ରଥଯାତ୍ରା। ଅପରାହ୍ନ 1:30ରେ ପହଣ୍ଡି, 3:30ରେ ଆରମ୍ଭ ହେବ ରଥଟଣା। ସେପଟେ ନିଲାମ ହେଲା ମର୍ଚିକୁଣ୍ଡ ପାଣି। 30,000 ଟଙ୍କାରେ ନିଲାମ ହେଲା ପ୍ରଥମ କଳସୀ।